କୋବି, ଛେନା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଯାଉଛୁ ଟିକେ, ଦେହ ଯେଉଁ କହୁଥିଲି ଖରାପ ଥିଲା, ଯାଉଛୁ ଟିକେ ଡକ୍ଟର ଦେଖେଇବାକୁ। ଦେହ ଟିକେ କାହିଁ ଭଲ ଲାଗୁନି। ଆଉ ଆଜି ତ ଆମର ଯେହେତୁ କି ଛାଡଖାଇ ଅଛି ଆଉ ଭସାଣି ପ୍ରୋଗ୍ରାମ, ପୂଜା ଆଜି ଆମର ପିଇସି ଗୋଟେ ଆମର ପ୍ରୋଗ୍ରାମ ଆଜି ଦେଉଛନ୍ତି। ପୂଜା ସେଠିକି ଗେଷ୍ଟ ହେଇକି ଯାଉଛି ତାଙ୍କ ଘରକୁ CDA। ଆଉ ତେଣୁ ମୁଁ ଯାଉଛି ଟିକେ ଆଗେ ଡକ୍ଟର ଟିକେ ଦେଖେଇକି ଆସେ, ତାପରେ ତାକୁ ନେଇକି ଯିବି ଆମ CDAକୁ। ଆଉ ଯେହେତୁ ଆଜି ନନଭେଜ୍ ଡେ, ପୂଜାର ବେଶୀ ନନଭେଜ୍ ପସନ୍ଦ, ଆଜି ମାନେ ତା ମନ ଜାଣିକି ନନଭେଜ୍ କରିଛନ୍ତି। ଆଉ ହଉ, ଯିବା ଦେଖିବା। ଆଉ ଚାଲନ୍ତୁ।
ଆଜି ଛାଡଖାଇ ପ୍ଲସ୍ କାର୍ତ୍ତିକେଶ୍ୱର ଭସାଣି, ଆଉ ଦୁଇଟା ବ୍ଲଗ୍ ପଡ଼ିବ। ଗୋଟେ ବ୍ଲଗ୍ ମୁଁ ବନେଇବି, ଗୋଟେ ବ୍ଲଗ୍ ଅମି ବନେଇବେ। ସିଏ ଭସାଣି ବ୍ଲଗ୍ ବନେଇବେ, ମୁଁ ଛାଡଖାଇ ବ୍ଲଗ୍ ବନେଇବି। ଛାଡ଼ଖାଇରେ ଆଜି କ'ଣ କ'ଣ ସବୁ ହେବ ପ୍ରୋଗ୍ରାମ୍, କ'ଣ କ'ଣ ସବୁ ହେବ ନନଭେଜ୍, ଆପଣମାନଙ୍କୁ ଦେଖେଇବି। ଆଉ ସିଏ ଭସାଣିଟା ସବୁ ଦେଖେଇବେ। ଆଉ
ମୁଁ ଭସାଣି ବ୍ଲଗ୍ କରିବି। ଆଉ
ଆମ ଠୁକା ପୁରୀ ଆସିକି ପହଞ୍ଚିଗଲା, ତରକାରୀ ଆସିଛି। କୋବି, ଛେନା ଟିକେ ଟେଷ୍ଟ କରିଦବା। ଭଲ।
ଗରମ ଗରମ ତ।
ଆଉ ଗୋଟେ କୋବି ଆସି ପହଞ୍ଚିଗଲା। ପାର୍ସଲ ବି ଆସିଗଲା। ଆମେ ଖାଇକି ଘର ପାଇଁ ପାର୍ସଲ ନେଇକି ଆସୁଛୁ। ଚାଲ ଯିବା ଘରକୁ। ପୁରୀ ଛଣା ଚାଲିଛି।
ବଢ଼ିଆ ଟେଷ୍ଟ ଅଛି। ପାର୍ସଲ ବାବା ମା ପାଇଁ ନେଇକି ଯାଉଛି। ସେପଟ ଭିଉସ୍ ଦେଖେଇଦେ।
ଏବେ ଖାଇସାରିଲୁ, ଏବେ ଯାଉଛୁ ଡକ୍ଟରଙ୍କୁ ଦେଖେଇବାକୁ। ଅମିଙ୍କ ଦେହ ଖରାପ ଆଉ ମୋ ଦେହ ବି ଖରାପ, ସେଥିପାଇଁ ଯାଉଛୁ। ସେ ଫାଷ୍ଟ ଦେଖେଇଦେବେ, ତାଙ୍କ ଡକ୍ଟର ଯେଉଁ ଟାଇମ୍ ଦେଇଥିଲେ ଟାଇମ୍ ହେଇଗଲାଣି।
ଆସି ପହଞ୍ଚିଗଲୁ ଡକ୍ଟର ପାଖରେ ତ ପହଞ୍ଚିନୁ, ଆଉ ଅଳ୍ପ ବାଟ ଅଛି।
ସେ ଫାଷ୍ଟ ଦେଖେଇଦେବେ, ତାପରେ ମୁଁ ଦେଖେଇବି।
ଆଜି ତ ଯେହେତୁ କି ଛାଡଖାଇ ଅଛି, ଆଜି ଟିକେ ମାନେ ବାହାର ପେସେଣ୍ଟ କମ୍ ଅଛନ୍ତି ବଡ଼ ମେଡ଼ିକାଲରୁ।
ଆଉ ସେ ରାଣୀହାଟରେ ଦେଖେଇବେ, ମୁଁ ମହାତାବ ରୋଡ଼ରେ ଦେଖେଇବି। ସେ ଆଗେ ଦେଖେଇ ସାରନ୍ତୁ, ତାପରେ ମୁଁ ଯାଇ ଦେଖେଇବି। ଆଉ ତାଙ୍କ ଦେହଟା ବି ଭଲ ନାହିଁ, ମୋ ଦେହ ବି ଭଲ ନାହିଁ।
ମେଡ଼ିକାଲର ସବୁବେଳେ ପେସେଣ୍ଟ
ଦେଖାଯାଉ ଆଉ କ'ଣ କହୁଛନ୍ତି ଡକ୍ଟର।
ଚାଲିଲା ଆଉ। ଫାଇନାଲି ଆସି ପହଞ୍ଚିଗଲୁ। ଯେହେତୁ କି ଡକ୍ଟର ପାଖରେ ବହୁତ ଲୋକ ବସିଛନ୍ତି, ପୂଜା ଆମର ୱେଟ୍ କରି ରହିଛନ୍ତି, ଆଉ ବହୁତ ପେସେଣ୍ଟ ବି ବସିଛନ୍ତି। ଦେଖନ୍ତୁ, ଅବିକା ଆମେ ଆସି ପହଞ୍ଚିଗଲୁ। ପୂଜା ମ୍ୟାଡ଼ାମ୍ ଆମର ସାଇଲେଣ୍ଟ ହେଇକି ବସିଛନ୍ତି, ବହୁତ ନର୍ଭସ୍ ଅଛନ୍ତି। କ'ଣ ହେବ କ'ଣ ନାହିଁ, ନର୍ଭସ୍ ବହୁତ ଅଛନ୍ତି। କିଛି ମାନେ ନାହିଁ, ସାମାନ୍ୟ ସ୍କିନ୍ରେ ଡକ୍ଟର ଦେଖିବ ଚୁଟି ଉପୁଡ଼ୁଛି, ସେଥିରେ ତାର ଟେନସନ୍ ଯେ କ'ଣ ହେବ କ'ଣ ନାହିଁ।
ଗୋଟେ ପିଲା ମୋ ପାଇଁକି ୱେଟ୍ କରିକି ବସିଛନ୍ତି। କ'ଣ କରିବା, ଆହୁରି ପେସେଣ୍ଟ ଅଛନ୍ତି ନା।
8ଟାରେ ଯିବ, ଖାଇକି ମୋତେ ନେଇକି ଆସିବ, ବୁଝିଲ? କ'ଣ ଚୁଟି ଘୋଷାରି ଦେବି, ବୁଝିଲ? ବୁଝିଲ? ଏଇ ଦେଖ, ଆଉ ବୁଝିଲ? ଜୋରେ ଜୋରେ, ହଁ।
ୟେସ୍।
ଏବେ ଆମେ ଯାଉଛୁ ପିଇସିଙ୍କ ଘରକୁ। ତାଙ୍କ ଘରେ ଆଜି ଛାଡଖାଇ ପାଳନ ହବ।
ଛାଡଖାଇ ମାନେ କେତେ କୁକୁଡ଼ା ଆଉ ଆଜି ଛେଳି ସବୁ ମାନେ ବଳି ପଡୁଥିବେ ଆଙ୍କ ଛାଡଖାଇ ପାଇଁ। ଏମାନେ ଛାଡଖାଇ ପର୍ବଟାକୁ ଅଲଗା ରୂପରେ ପାଳନ କରୁଛନ୍ତି। ହଁ, ଚାଲନ୍ତୁ।
କେମିତି ସଜା ହେଇଛି ବାଲିଯାତ୍ରା ଭଳି। ସିଟିଏ ଯାଉଛୁ ଆମେ, ପିଇସିଙ୍କ ଘର ସିଟିଏ। ଛାଡଖାଇ ସ୍ପେଶାଲ।
ରିମୋଟଟା ସେଠି ଅଛି କି? ହଁ।
ଏଇ ଗଣେଶ ଆମର ଖାଉଛନ୍ତି ଛାଡଖାଇ। ସୋମୁ, ଏଇ ବିଶାଲ, ଏ ଦେଖ, ଏ ଲାଡଲି, ସବୁ ଦାନା ନବାରେ ବସିଛନ୍ତି।
ତମେ ସୁଟିଂ କରି ବସିଥାଅ।
ଗଣୁ, ଗଣୁ, ଗଣୁ।
ଆମେ ଖାଉଛୁ ସେଇଠି, ସେ ଭିଡ଼ିଓ।
ହଁ, ସତରେ। ତମେ କଣ ଖାଉଛ ଗଣେଶ, କହିଦେଲ ଟିକେ।
ଚିକେନ ତରକାରୀ ଆଉ ଭାତ।
ହଁ।
ଚିକେନ ବଙ୍ଗାଳୀ।